ମାହାଙ୍ଗା ବଜାରରୁ ପିଆଜ ଉଭାନ। ପିଆଜ ଦର କିଲୋ ପ୍ରତି 120ରୁ 150 ଟଙ୍କା ହେବା ଫଳରେ ଗାଁ ଗହଳିରେ ଥିବା ବଜାରରୁ ପିଆଜ ଉଭାନ ହୋଇଛି। ଖୁଚୁରା ଦୋକାନୀ ଯେଉଁଠି ବସ୍ତା ବସ୍ତା ପିଆଜ ଆଣୁଥିଲେ, ଏବେ ମାତ୍ର 10 କିଲୋ ଆଣି ବେପାର କରୁଛନ୍ତି। ଗ୍ରାହକ ମଧ୍ୟ ପିଆଜ କିଣିବା କମେଇ ସାରିଛନ୍ତି।
ପିଆଜ ତ ବହୁତ ରେଟ୍। କାଲି ଆମେ ଆମ ଗାଁ ଗହଳି ଲୋକ ଦୋକାନରୁ କିଣିଦେଲୁ, ସେ 90 100 ଟଙ୍କା ନେଉଥିଲେ। ଆମେ ଶୁଣିଥିଲୁ କଟକରେ କ'ଣ 100 150 ବିକ୍ରି ହେଉଛି, କିନ୍ତୁ ଆଜି ଆମେ ଆଇଲା ବେଳକୁ ଦୋକାନ କହୁଛି ମୋର ପିଆଜ ନାହିଁ। ତେଣୁ ପିଆଜ ପାଇଁ ଯଦି ସରକାରଙ୍କର ଟିକେ ଯଦି ନିୟନ୍ତ୍ରଣ ନ ରହିବ ଦରଦାମ ଉପରେ, ସାଧାରଣ ଲୋକ ଆମେ ହଇରାଣ ହେବୁ। ଆଉ କିଲୋ ଯାକ ତ 100 ନେଉଛୁ, କିନ୍ତୁ 100 ବି ନାହିଁ। ଆଜି 100 ଗ୍ରାମ ବି ଦୋକାନୀ ମନା କଲା, ମୋତେ ନାହିଁ।
ପିଆଜ ବର୍ତ୍ତମାନ ବାଲଚମରୀ ବଜାରରେ ମିଳୁନି। ଆମେ ଆଣିଥିଲୁ 8-10 ଦିନ ତଳେ ବିକୁଥିଲୁ 70 ଟଙ୍କା, 60-70 ଟଙ୍କା ବିକୁଥିଲୁ। ତାପରେ ଫେର କାଲି ଗଲାବେଳକୁ ପିଆଜ ବାଲଚମରୀ ବଜାରରେ ନାହିଁ। ଆଉ ଆମେ 100 ଟଙ୍କାରେ ପିଆଜ ପାଉନୁ। ଆଉ ଦୋକାନରେ ନଥିବାରୁ କଷ୍ଟମର ହଇରାଣ ହେଉଛନ୍ତି। ପିଆଜ ଟୋଟାଲ୍ ନାହିଁ। ଆଉ ଆମେ ଆଣୁଥିଲୁ ତ ଆଗେ ଯେତେବେଳେ 40-50 ଥିଲା, ବସ୍ତା କି ଆଣୁଥିଲୁ। ତାପରେ 70-80 ବେଳେ ଖୋଲାରେ 25 କିଲୋ 20 କିଲୋ ଆଣୁଥିଲୁ। ତାପରେ ଟୋଟାଲି କାଲିଠାରୁ ପିଆଜ ବଜାରରେ ପାଉନୁ। କଷ୍ଟମର ହଇରାଣ ହେଉଛନ୍ତି। ପିଆଜ ଦୋକାନ ଟୋଟାଲ୍ ନାହିଁ। ଆଉ କ'ଣ।